ହ୍ୟାଲୋ ପିଲାମାନେ, ଆଜି ଆମେ ଆମ ପୋଷା କୁକୁର ବିଷୟରେ ଜାଣିବା। ହାଏ, କେମିତି ଅଛ? ଭଲ? ହଉ, ଠିକ ଅଛି। ଆସ ଆମେ ପୋଷା କୁକୁର ବିଷୟରେ ଜାଣିବା। ଆମର ଗୋଟିଏ ପୋଷା କୁକୁର ଅଛି। ତାର ନାମ ହେଲା କଣ? କାଳୁ। ଆଉ ଗୋଟିଏ ଅଛି ବି, ତା ନାଁ ହଉଛି ନାଳୁ। ଏହି କୁକୁରର ରଙ୍ଗ ମାଟିଆ, କଳା ଅଛି, ଧଳା ଅଛି, ମାଟିଆ ଅଛି। ମାନେ ଏଇ କୁକୁରର ରଙ୍ଗ ମାଟିଆ। ପିଲେ ଜାଣିଥିବ, କୁକୁରର ଚାରୋଟି ଗୋଡ, ଦୁଇଟି କାନ, ଦୁଇଟି ଆଖି, ଗୋଟିଏ ପାଟି, ଗୋଟିଏ ନାକ, ଗୋଟିଏ ଲାଞ୍ଜ ଅଛି। ଠିକ ଅଛି। ଏହି କୁକୁର ମୋ ପଛେ ପଛେ ଯାଏ। ହେଲା, ଅଚିହ୍ନା ଲୋକ ଦେଖିଲେ କାଳୁ ଭୁକେ। ଏଇ କୁକୁର ଆମ ଘର ଜଗେ। ସେ ପ୍ରତିଦିନ ମାଛ, ମାଂସ, ଅଣ୍ଡା, ଭାତ, ରୁଟି, ବିସ୍କୁଟ ଆଦି ଖାଇଥାଏ। ଅନ୍ୟାନ୍ୟ ଜିନିଷ ବି ଖାଇଥାଏ। କାଳୁ ଆମର ଖୁବ ବିଶ୍ୱସ୍ତ। ବୁଝିପାରିଲେ? ମୁଁ ପ୍ରତିଦିନ କାଳୁର ଯତ୍ନ ନିଏ। ଯତ୍ନ ନେବା ଅର୍ଥ କଣ? ଗାଧୋଇ ଦିଏ, ପ୍ରତିଦିନ ସାବୁନ ଲଗେଇ ଦିଏ, ମାନେ ପ୍ରତିଦିନ ପରିଷ୍କାର ତାକୁ କରିଦିଏ। ତାର ମାନେ ହେଲା ଯତ୍ନ ନେବା।